ଶ୍ରୀମନ୍ଦିର ଦଇତାପତି ନିଯୋଗ ନିର୍ବାଚନର ଫଳାଫଳ ଘୋଷଣା। ଘୋଷଣା ଅନୁସାରେ ରବୀନ୍ଦ୍ର ଦାସ ମହାପାତ୍ର ନିଯୋଗର ନୂଆ ସଭାପତି ହୋଇଛନ୍ତି। ତାଙ୍କ ସହ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଦୁର୍ଗା ପ୍ରସାଦ ଦାସ ମହାପାତ୍ର ନିଯୋଗ ସମ୍ପାଦକ ଏବଂ ଅମିତ ଦାସ ମହାପାତ୍ର ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଚନ୍ଦ୍ରଶେଖର ଦାସ ମହାପାତ୍ର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ଏକ ନୋଟିସ୍ ଜରିଆରେ ଜଣାଇଛନ୍ତି। ନିର୍ବାଚନରେ ନିଯୋଗର 120 ଜଣ ସଦସ୍ୟ ମତଦାନ କରିଥିଲେ। ନିର୍ବାଚନରେ ଦୁର୍ଗାପ୍ରସାଦ ମହାପାତ୍ରଙ୍କୁ ସର୍ବାଧିକ 92 ଖଣ୍ଡ ଭୋଟ ମିଳିଥିବା ବେଳେ ଗଣପତି ଦାସ ମହାପାତ୍ରଙ୍କୁ ଦ୍ୱିତୀୟ ସର୍ବାଧିକ 88 ଖଣ୍ଡ ଭୋଟ ମିଳିଥିଲା। ସେହିପରି ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ରଙ୍କୁ ତୃତୀୟ ସର୍ବାଧିକ 81 ଖଣ୍ଡ ଭୋଟ ମିଳିଥିବା ବେଳେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 64 ଖଣ୍ଡ ଭୋଟ ମିଳିଥିଲା। ଜାନୁଆରୀ 28 ତାରିଖରେ ଦଇତାପତି ନିଯୋଗ ନିର୍ବାଚନ ପାଇଁ ମତଦାନ ହୋଇଥିଲା।
ସମସ୍ତଙ୍କୁ ନେଇକରି ବର୍ତ୍ତମାନ ଆମ ନିଯୋଗ ହେଇଛି। ନିଯୋଗର ବର୍ତ୍ତମାନ ଯେଉଁଭଳି ଅବସ୍ଥା, ବିଭିନ୍ନ ବାଦ ବିବାଦ ସବୁ ବାହାରେ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା, ତାର କୌଣସି ଅନ୍ତ ମାନେ ତାର କୌଣସି ଆଉ ସମ୍ଭାବନା ନାହିଁ। ସେସବୁର ଅନ୍ତ ଘଟିଯାଇଛି। କିନ୍ତୁ ସେସବୁ ଜିନିଷକୁ ନେଇ ଆଉ ପର୍ଯ୍ୟାଲୋଚନା କରିବା ଉଚିତ ନୁହେଁ। କିନ୍ତୁ ଆମେ ସମସ୍ତେ ଏକ ଥିଲୁ, ଏବେ ଏକ ହିଁ ଅଛୁ। ସେଥିପାଇଁ ଆମ ନିର୍ବାଚନରେ ବର୍ତ୍ତମାନ ଆମେମାନେ ଆଜି ଏତେ ଦୂର ସଫଳ ହେଇଛୁ ସମସ୍ତ।